ଗାଡ଼ି ମାଲିକଙ୍କୁ ପିୟୁସିସି ଭୟ। ରାଜ୍ୟର ଗାଡ଼ି ମାଲିକଙ୍କୁ ଘାରିଛି ପିୟୁସିସି ଚିନ୍ତା। Pollution under control certificate PUCC ନଥିଲେ ଘରୁ ଗାଡ଼ି କାଢ଼ିବାକୁ ଡର ଲାଗୁଛି। ଆସୁଛି ନୋଟିସ୍, ଗଣିବାକୁ ପଡୁଛି 10,000 ଟଙ୍କା ଜରିମାନା। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପିୟୁସିସି ପାଇଁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ଘରକୁ କିପରି ଆସୁଛି ନୋଟିସ୍? ରାଜ୍ୟ ପରିବହନ ବିଭାଗ ଏସ୍ଟିଏ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଜୋରଦାର କରାଯାଇଛି। ଓଡ଼ିଶା ପରିବହନ ବିଭାଗ ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଡାଟାବେସ୍ର ବ୍ୟବହାର କରୁଛି। ଯେଉଁ ଗାଡ଼ିଗୁଡ଼ିକର ପିୟୁସିସି ପ୍ରମାଣପତ୍ର ଅବଧି ଶେଷ ହୋଇଯାଇଛି, ସେମାନଙ୍କ ତଥ୍ୟ ବାହନ ପୋର୍ଟାଲରେ ଉପଲବ୍ଧ। ତେଣୁ ରାସ୍ତାରେ ପୋଲିସ ଆପଣଙ୍କ ଗାଡ଼ିକୁ ଯାଞ୍ଚ ପାଇଁ ନ ଅଟକାଇଲେ ବି ସରକାରୀ ସିଷ୍ଟମ ସ୍ୱୟଂଚାଳିତ ଭାବେ ବୈଧ ପିୟୁସିସି ନଥିବା ଯାନକୁ ଚିହ୍ନଟ କରୁଛି। ଏନେଇ ପରିବହନ ବିଭାଗ ପକ୍ଷରୁ ଗାଡ଼ି ମାଲିକଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ କିମ୍ବା ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ଜାରି କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ମାର୍ଟ ସିଟି କ୍ୟାମେରା ସାହାଯ୍ୟରେ ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ ଆରଟିଓ ଅଧିକାରୀ ସଞ୍ଜୟ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8କୁ। ଇଏ ଗାଡ଼ି ମାଲିକଙ୍କୁ ବର୍ତ୍ତମାନ ଗୋଟେ ପିୟୁସିସି ଭୟ ଘାରିଛି। ଏବେ ବର୍ତ୍ତମାନ ଯେଉଁ ପିୟୁସିସିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ଶ୍ରୀଯୁକ୍ତ ବେହେରା, ବଡ଼ କଥା ହେଉଛି ଯେ ରାସ୍ତାରେ ଯଦି ବି ପୋଲିସ ଚେକିଂ ନ କରୁଛି, ତା ସତ୍ତ୍ୱେ ଚାଲାଣ କଟୁଛି, ତା ସତ୍ତ୍ୱେ 10,000 ଟଙ୍କା ଜରିମାନା ଆସୁଛି। ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଇଏ କିଭଳି ସମ୍ଭବ ହେଉଛି ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଭୟ ହେଇଛି କୋଉଥିପାଇଁ ନା ପେନାଲ୍ଟିର ପରିମାଣ ବହୁତ ଅଧିକା ଅଛି ବୋଲି। ଏଇ ପରିମାଣଟା ଓଡ଼ିଶା ସରକାର କରିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି। 2019 ମସିହାରୁ ପଲ୍ୟୁସନ ନଥିଲେ 10,000 ଟଙ୍କା, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ 20,000, ଏମିତି ଅଧିକା କରାହେଇଛି। ଯୋଉ ପରିମାଣଟାକୁ ବର୍ତ୍ତମାନ ଚାଲାଣ, ଅଟୋ ଚାଲାଣ ସିଷ୍ଟମ, ANPR camera ଯୋଉଗୁଡ଼ାକ ଟୋଲଗେଟ୍ ମାନଙ୍କରେ ଲାଗିଛି, ବିଭିନ୍ନ ଜାଗାରେ ଲାଗିଛି, ଗଲା ପରେ ସେଟାକୁ ରିଡ୍ କରିକି ଅଟୋ ଚାଲାଣ ଇସ୍ୟୁ ହେଇଯାଉଛି। ବର୍ତ୍ତମାନ ମାନୁଆଲ ଚାଲାଣ ପ୍ରାୟ ଯୋଉଗୁଡ଼ାକ ଚେକିଂ କରିକି ଗାଡ଼ିର ଇସ୍ୟୁ କରିବା କଥା, ସେଗୁଡ଼ାକ ପ୍ରାୟ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମନା କରିଛନ୍ତି, କରୁନାହାନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଲୋକମାନେ ଆଗରୁ ଆଦୌ ସମ୍ବେଦନଶୀଳ ନଥିଲେ ପଲ୍ୟୁସନ ପାଇଁ। ବର୍ତ୍ତମାନ ପଲ୍ୟୁସନ ପାଇଁ ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସଟା ବହୁତ କମିଯାଇଛି, ତା ମାନେ ତ କ୍ୱାଲିଟି କମିଯାଇଛି, କ୍ୱାଲିଟି ଅଫ୍ ଏୟାର କମିଯାଇଛି ଏବଂ ପଲ୍ୟୁସନ ବହୁତ ବଢ଼ିଯାଇଛି। ସେଥିପାଇଁ ଆପଣଙ୍କୁ ଆଉ ମାନେ ତାର ସବୁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ମେଜର ନିଆଯାଉଛି। ଏଇଟା ଗୋଟିଏ ମେଜର ଅଛି। ତ କିନ୍ତୁ ଆମ ପାଖରେ ଯେତିକି ପର୍ଯ୍ୟାପ୍ତ ପରିମାଣରେ ପଲ୍ୟୁସନ ସେଣ୍ଟର ମଧ୍ୟ ଅଛି ଏବଂ ସରକାର ସମ୍ବେଦନଶୀଳ ଭାବରେ ଏହାକୁ ତାର ସମୟ ସୀମା 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ତେଣୁ ଏବେ ଭୟ କିଛି କରିବାର ନାହିଁ, ସେଇ ସମୟ ଭିତରେ ସମସ୍ତେ ପଲ୍ୟୁସନ କରିଦିଅନ୍ତୁ।
ଶ୍ରୀଯୁକ୍ତ ବେହେରା, ବଡ଼ କଥା ହେଉଛି ପିୟୁସିସି ଚେକିଂ ଯେମିତି ଆପଣ କହୁଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ,
ଯେମିତି ଆପଣ ପ୍ରଦୂଷଣ କଥା କହିଲେ, ତାକୁ ଚେକ୍ କରିବା ନିହାତି ଆବଶ୍ୟକ ଏବଂ ସେଥିପାଇଁ ଯେଉଁ ପିୟୁସିସି ଚେକିଂ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସମୟସୀମା କଥା ଆପଣ କହୁଥିଲେ, ଯେଉଁ ସମୟସୀମା ଦିଆଯାଇଛି, ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି ଯେ ପିୟୁସିସି ନିଜର କରେଇ ନିଅନ୍ତୁ। ଯଦି ସମୟସୀମା ଦିଆଯାଇଛି, ଆପଣଙ୍କୁ ଲାଗୁଛି କି ଚେକିଂ ପାଇଁ ମଧ୍ୟ ବା ଜରିମାନା କଟିବା ପାଇଁ ମଧ୍ୟ ସେତିକି ସମୟସୀମା ଦେବାର ଆବଶ୍ୟକ? କାରଣ ଲୋକମାନେ ବର୍ତ୍ତମାନ ଗାଡ଼ି ବାହାର କରିବାକୁ ଡରିଲେଣି। ଟୋଲଗେଟ୍ ଦେଇ ଅତିକ୍ରମ ଯେତେବେଳେ କରୁଛନ୍ତି, ଚାଲାଣ କଟିଯାଉଛି। ତ ଯଦି ସମୟସୀମା ଦିଆଯାଇଛି, ଅନ୍ତତଃ ସେତିକି ପର୍ଯ୍ୟନ୍ତ ଗୋଟେ ସମୟ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ବେହେରା?
ଆପଣଙ୍କର ଦେଖନ୍ତୁ, ଯେତିକି କମର୍ସିଆଲ ଭେହିକିଲ କିମ୍ବା ବସ୍, ଟ୍ରକ୍ ବା ଛୋଟ କାର ଗୁଡ଼ାକ ଯୋଉଗୁଡ଼ାକ ଅଛି, ସେମାନେ ପିୟୁସି ରେଗୁଲାର କରୁଛନ୍ତି। ତାଙ୍କ ପାଖରେ ସେଇ ଗାଡ଼ିରେ ପ୍ରାୟ 10% ଗାଡ଼ିର ନଥାଇପାରେ, କିଛି ଦିନ ପାଇଁ ନଥିବ। କିନ୍ତୁ ଟୁ ହ୍ୱିଲର ଏବଂ ପ୍ରାଇଭେଟ କାର ଏଇଗୁଡ଼ାକରେ ପ୍ରାୟ ପଲ୍ୟୁସନ ସାର୍ଟିଫିକେଟ ସେମାନେ ରଖିନାହାନ୍ତି। କିନ୍ତୁ ପେନାଲ୍ଟି ଏବେ ଯୋଉ ହଉଛି, ପ୍ରଥମ ପେନାଲ୍ଟି ହେଇଗଲା ପରେ ଯେତେବେଳେ ମେସେଜ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ପଲ୍ୟୁସନ ସେଣ୍ଟରକୁ ଯାଇକି ଟେଷ୍ଟ କରିଦେବା ଦରକାର। ଟେଷ୍ଟ କରି ସାର୍ଟିଫିକେଟଟା ପୁଣି ସାର୍ଟିଫିକେଟ ସହିତ, ଏଇ ଯୋଉ ନୂଆ ସାର୍ଟିଫିକେଟ ସହିତ ପୁରୁଣା ପେନାଲ୍ଟି ଯୋଉ ପେନାଲ୍ଟିଟା ଆସିଗଲା, ସେ ପେନାଲ୍ଟିଟାକୁ ଆପଣ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ମେଲ୍ କରିଦେଲେ କିମ୍ବା ଆପଣଙ୍କର ପରିବହନ.gov.inରେ ଯାଇ ଆପଣଙ୍କର ଇ ଚାଲାଣ ସିଷ୍ଟମକୁ, ଇ ଚାଲାଣ ସିଷ୍ଟମରେ ଗ୍ରିଭାନ୍ସ ଗୋଟେ ଅଛି, ସେ ଗ୍ରିଭାନ୍ସ ଯାଇକି ଅପଲୋଡ଼ କଲେ ଏ ଚାଲାଣ ଗୁଡ଼ାକୁ ମଧ୍ୟ ୱେଭ୍ ଆଉଟ୍ କରୁଛନ୍ତି, ଟ୍ରାନ୍ସପୋର୍ଟ କମିଶନଙ୍କ ଅଫିସରୁ ହେଉଛି। ତେଣୁ ଏ ସୁବିଧା ଲୋକ ନେବା ଦରକାର, କିଛି ଭୟ କରିବାର ଦରକାର ନାହିଁ। କାରଣ ସଫିସିଏଣ୍ଟ ଏବେ ବି ଦେଖୁଥିବେ ଆପଣ, ପ୍ରଥମ ଯୋଉ 31 ତାରିଖ, 31/12 ଡେଡଲାଇନ୍ ଥିଲା, ସେତେବେଳେ ବହୁତ ଭିଡ଼ ହେଉଥିଲେ। ଏବେ ବି ଆପଣ ଦେଖନ୍ତୁ, ପଲ୍ୟୁସନ ସେଣ୍ଟରରେ ଏତେ ଭିଡ଼ ନାହିଁ ଏବଂ ଲୋକମାନେ ଆରାମରେ ଯାଇକି କରିପାରିବେ। ଆଉ ଯେଉଁମାନେ ଲାଇନ୍ ଲାଗୁଛି, ସେଗୁଡ଼ା କେବଳ ଟୁ ହ୍ୱିଲର ପ୍ରାୟ ବେଶୀ ଲାଗୁଛି। ଏବେ ପ୍ରାୟ ଫୋର୍ ହ୍ୱିଲର ମଧ୍ୟ କରିସାରିଲେଣି।
ତେଣୁ ଏଇଟା କିଛି ଭୟ କରିବାର ନାହିଁ। ତ ଏଇଟା ଆମେ ଗୋଟେ ସମାଜ, ସୁସ୍ଥ ସମାଜ ପାଇଁ ଆମକୁ ଏଇଟା ଦରକାର ପଲ୍ୟୁସନ ସାର୍ଟିଫିକେଟ। ଏବଂ ଯୋଉ ଗାଡ଼ିରେ ପଲ୍ୟୁସନ ହେଇପାରୁନାହିଁ, ସେ ଗାଡ଼ିରେ ତିନି ଚାରିଟା ପ୍ରୋବ୍ଲେମ ରହୁଛି। ଗୋଟିଏ ପ୍ରୋବ୍ଲେମ ରହୁଛି ତାଙ୍କର ଇଞ୍ଜିନ ପ୍ରୋବ୍ଲେମ ଥିବ, ଫୁଏଲ ପମ୍ପର ପ୍ରୋବ୍ଲେମ ଥିବ। ସେଗୁଡ଼ାକୁ ନେଇକି ସଜାଡ଼ିଲା ପରେ ପଲ୍ୟୁଟେଡ୍ ଫ୍ରି ଯୋଉ ଏକ୍ଜଷ୍ଟଟା ତାଙ୍କୁ ବାହାରିବ, ଧୂଆଁ ଛାଡ଼ିପାରିବେ। ଦ୍ୱିତୀୟରେ ରହୁଛି ତାଙ୍କର ଯଦି ମୋବାଇଲ ନମ୍ବର ଏଣ୍ଟ୍ରି କରୁନାହାନ୍ତି, ତାହେଲେ ପଲ୍ୟୁସନ ସାର୍ଟିଫିକେଟ କରିପାରୁନାହାନ୍ତି। ବାହନ ଡାଟାବେସ୍ରେ ସେମାନେ ଯାଇ ନିଜର ଆଧାର ବେସ୍ଡ ମୋବାଇଲ ନମ୍ବରଟାକୁ ସେମାନେ ଏଣ୍ଟ୍ରି କରିପାରିବେ, ନହେଲେ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି ସେଠି ଯାଇ ମଧ୍ୟ ସେମାନେ ଏଣ୍ଟ୍ରି କରିପାରିବେ, ନହେଲେ ଘରୁ ମଧ୍ୟ ଏଣ୍ଟ୍ରି କରିପାରିବେ କିମ୍ବା ଆରଟିଓ ଅଫିସର ସହଯୋଗ ମଧ୍ୟ ନେଇପାରିବେ। ତୃତୀୟ ଜିନିଷ ରହୁଛି ଆପଣଙ୍କର ଯେଉଁ ଗାଡ଼ିର ପେନାଲ୍ଟି ଅଧିକା ରହିଛି, ପୁରୁଣା ପେନାଲ୍ଟି ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ରୋଡ ସେଫ୍ଟି ପେନାଲ୍ଟି କୁହାଯାଉଛି, like without helmet, over speeding, driving in opposite direction, ଏଇସବୁ ଗୁଡ଼ାକ ଯେଉଁ ରୋଡ ସେଫ୍ଟି ଓରିଏଣ୍ଟେଡ୍ ପୁରୁଣା ଫାଇନ୍ ଗୁଡ଼ାକ ଅଛି, ତା ପାଇଁ ମଧ୍ୟ ସରକାର ଓଟିଏସ୍ ସ୍କିମ୍ କରିଛନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍। ସେଇ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ରେ ଏଇଟା 50% ମଧ୍ୟ ରିଡ୍ୟୁସ୍ ହେଇପାରୁଛି। ତେଣୁ ଏଇଗୁଡ଼ାକୁ ମଧ୍ୟ ପଏଣ୍ଟ କରିକି ଆପଣ ପଲ୍ୟୁସନ ସାର୍ଟିଫିକେଟ୍ କରିପାରିବେ। ଏଥିରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା
ଶ୍ରୀଯୁକ୍ତ ବେହେରା, ଆପଣ ଯେମିତି କହିଲେ, ଇଏ ଗୋଟେ ବହୁତ ଭଲ କଥା ଆପଣ କହିଲେ ଯେ ପ୍ରକୃତରେ ଯେଉଁମାନଙ୍କର ଚାଲାଣ କଟୁଛି ସେମାନେ କ'ଣ କରିବା ଉଚିତ। କିନ୍ତୁ ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ କରୁନାହାନ୍ତି ବା ଜରିମାନା ଆସିବା ସତ୍ତ୍ୱେ ସେମାନେ ଜରିମାନା ଦେଉନାହାନ୍ତି, ବାରମ୍ବାର ଯେଉଁମାନଙ୍କର ଚାଲାଣ କଟୁଛି, ଥରେ ନୁହେଁ, ଥରେରୁ ଦୁଇଥର କଟୁଛି, ସେମାନଙ୍କ ପାଇଁ ଭବିଷ୍ୟତରେ କିଛି ସମସ୍ୟା ସୃଷ୍ଟି ହୋଇପାରେ କି ଶ୍ରୀଯୁକ୍ତ ବେହେରା?
ଆଉ ଦେଖନ୍ତୁ, ଯୋଉ ଜରିମାନା ପରିମାଣ ଅଛି, ଯୋଉଟା କମ୍ପାଉଣ୍ଡିଂ ଫିଜ୍ ଆମେ କହୁଛନ୍ତି, କମ୍ପାଉଣ୍ଡିଂ ଫିଜ୍ଟାକୁ ଯଦି ସେମାନେ ନଦେଲେ ସେଟା କୋର୍ଟକୁ ପଳେଇବ, ଏସଡିଜେଏମ୍ କୋର୍ଟକୁ, ନିୟରେଷ୍ଟ ଏସଡିଜେଏମ୍ କୋର୍ଟକୁ ଯିବ। ଏସଡିଜେଏମ୍ କୋର୍ଟରେ ସେମାନେ ଏପିଆର କରିବେ। ସେଠି ଅନରେବୁଲ ମାଜିଷ୍ଟ୍ରେଟ୍ ସେଟାକୁ ଜଜ୍ କରିବେ କୋଉ ବେସିସରେ ହେଇଛି ଚାଲାଣ। ଚାହିଁଲେ ବି ସେ ୱେଭ୍ କରିବେ ଏବଂ ପେନାଲ୍ଟି ମଧ୍ୟ କମେଇ ଦେଇପାରିବେ। ତେଣୁ ଆଦୌ ବ୍ୟସ୍ତ ହେବାର ନାହିଁ। ତା ପାଇଁ ଧାଁ ଦୌଡ଼ ଏତେ ଅସ୍ତବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଲୋକମାନଙ୍କୁ ବର୍ତ୍ତମାନ ପିୟୁସିସି ଭୟ ଘାରିଲାଣି, ଅର୍ଥାତ୍ ଯେଉଁମାନଙ୍କର ପିୟୁସିସି ନାହିଁ ସେମାନଙ୍କୁ ଯେଉଁ ଚାଲାଣ ଆସୁଛି, ଜରିମାନା 10,000 ଟଙ୍କା କଟୁଛି, ପୋଲିସ ଚେକିଂ କରୁ ନ କରୁ, କାରଣ ଏବେ ଅଟୋ ସିଷ୍ଟମ ହୋଇଯାଇଛି, ଯେଉଁଥିପାଇଁ କି ଫୋନ୍କୁ ମେସେଜ ଆସୁଛି ଏସ୍ଏମ୍ଏସ୍ ଜରିଆରେ, ନଚେତ୍ ଘରକୁ ନୋଟିସ୍ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଏଭଳି ନୋଟିସ୍ ଆସୁଛି ସେମାନେ ତୁରନ୍ତ ଯାଇ ପିୟୁସିସି ସାର୍ଟିଫିକେଟ୍ କରାନ୍ତୁ ଏବଂ ତାପରେ ସେମାନେ ସେଇ ଚାଲାଣକୁ ମଧ୍ୟ, ଯେଉଁ ଚାଲାଣ ଆସୁଛି, ଯେଉଁମାନଙ୍କର ଜରିମାନା ପ୍ରଥମ ଥର ଚାଲାଣ, ସେମାନଙ୍କର ମାଫ କରିବାର ସିଷ୍ଟମ ମଧ୍ୟ ରହିଛି। ଆରଟିଓକୁ ଯାଇ ସେମାନେ ବୁଝାବୁଝି କରିପାରିବେ ଏବଂ ତାପରେ ଯେଉଁମାନଙ୍କର ବାରମ୍ବାର ଜରିମାନା ଆସୁଛି ତାକୁ ସେଟଲମେଣ୍ଟ କରିବାର ଆବଶ୍ୟକତା ରହିଛି, ନଚେତ୍ ଭବିଷ୍ୟତରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଭୟ ନ କରି ଆଜି ହିଁ ପିୟୁସିସି ସାର୍ଟିଫିକେଟ୍ କରିନେବା ନିହାତି ଆବଶ୍ୟକ।